ଭୟଙ୍କର ବିସ୍ଫୋରଣ ହୋଇଛି, ଯେଉଁ ବିସ୍ଫୋରଣରେ କି 15 ଜଣଙ୍କର ପ୍ରାଥମିକ ଭାବରେ ଯାହା ସୂଚନା ଆସିଛି କି ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି। ଶୁକ୍ରବାର ନମାଜ ପାଠ ପରେ ଏଭଳି ବଡ଼ ବ୍ଲାଷ୍ଟ ହୋଇଛି। ଆତ୍ମଘାତୀ ବିସ୍ଫୋରଣ ନେଇ ପ୍ରାରମ୍ଭିକ ତଦନ୍ତରୁ ଖୁଲାସା ହୋଇଛି ଏବଂ ଖଲିଜା ଉଲ କୁର୍ବା ମସଜିଦରେ ହୋଇଥିଲା ବିସ୍ଫୋରଣ। ଯେତେବେଳେ ଶୁକ୍ରବାର ପାଇଁ ନମାଜ ପାଠ ଚାଲିଥିଲା, ସେ ସମୟରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଖୁଲାସା ହୋଇଛି। ଯେଉଁ ବିସ୍ଫୋରଣ ଏତେ ଭୟଙ୍କର ଥିଲା, ବେଶ କିଛି ଦୂର ପର୍ଯ୍ୟନ୍ତ ମଧ୍ୟ ଶୁଣିବାକୁ ମିଳୁଥିଲା। ଲୋକ ନମାଜ ପାଠ ସମୟରେ ଏଣେ ତେଣେ ଦୌଡ଼ିବାକୁ ମଧ୍ୟ ଲାଗିଥିଲେ। 15 ଜଣଙ୍କର ଜୀବନ ଯାଇଛି, ଆହୁରି ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି, କାହିଁକିନା ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସହେଦ ବର୍ତ୍ତମାନ ଅଛନ୍ତି ଫୋନଲାଇନରେ। ସହେଦ, ପାକିସ୍ତାନରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଛି, ପ୍ରାରମ୍ଭିକ ଭାବରେ କ'ଣ ସୂଚନା ଆସୁଛି? ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଜୀବନ ଗଲାଣି, କାହାର ଏଥିରେ ହାତ ରହିଛି ଏବଂ ଲାଟେଷ୍ଟ ଅପଡେଟ୍ କ'ଣ ଅଛି କୁହନ୍ତୁ।
ଯାହା ଲେଟେଷ୍ଟ ଅପଡେଟ୍ ଆସିଛି, ଇସଲାମାବାଦର ଯୋଉ ସେହଜାଦ ଟାଉନ ଅଛି, ଯାହାକୁ ତରଲାଇ ଏରିଆ ମଧ୍ୟ କୁହାଯାଏ, ସେଠାରେ ଯୋଉ ମସଜିଦ ଗୋଟେ ଅଛି, ଖଦିଜାତୁଲ କୁବ୍ରା ମସଜିଦ ଅଛି, ଆଉ କୁହାଯାଏ କି ସେଟା ହଉଛି ସିହା ସମ୍ପ୍ରଦାୟର ମସଜିଦ। ଯେତେବେଳେ ଆଜି ଶୁକ୍ରବାର ଅଛି, ସମବେତ ପ୍ରାର୍ଥନା ପାଇଁ ସେଠି ଶହ ଶହ ଲୋକ ଏକାଠି ହୋଇଥିଲେ। ହଠାତ୍ କିନା ଗୋଟିଏ ଭୟଙ୍କର ବିସ୍ଫୋରଣ ହେଇଥିଲା, ଯୋଉ ନମାଜ ପରେ ପରେ ହେଇଥିଲା। ଆଉ ଯୋଉଥିପାଇଁ କି ସେଥିରେ କୁହାଯାଉଛି କି ସେଥିରେ ପାଖାପାଖି 15 ଜଣଙ୍କର ମୃତ୍ୟୁ ହୋଇଛି ଆଉ 80ରୁ ଅଧିକ ଆହତ ହୋଇଛନ୍ତି। ଯେତେବେଳେ ବିସ୍ଫୋରଣ ହେଇଥିଲା, ତାପରେ ପରେ ତୁରନ୍ତ ସେଠି ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା। ସେଠାରେ ପହଞ୍ଚିକି ଯୋଉ ରେସ୍କ୍ୟୁ ଅପରେସନ ଜୋରଦାର କରିଥିଲା। ଯୋଉ ଆହତ ମାନେ ଥିଲେ ସେମାନଙ୍କୁ ମେଡିକାଲ ନିଆଯାଉଛି। ତା ସହିତ ଯୋଉଥିପାଇଁ ଏ ଯୋଉ ବିସ୍ଫୋରଣ ହେଲା, କଣ ଏହାର କାରଣ, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣା ପଡୁଛି, ଏଇ ଯୋଉ ସିଆ ମସଜିଦ ଆଗରେ ଯୋଉ ବିସ୍ଫୋରଣ ହେଇଛି, କୁହାଯାଉଛି କି ଗୋଟେ ସୁଇସାଇଡ ବୋମ୍ବର, ଅର୍ଥାତ୍ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା, ଯିଏ ନିଜରେ ଦେହରେ ବୋମା ଲଗାଇ ଜଣକୁ ସେଇଠି ବିସ୍ଫୋରଣ କରିଦେଇଥିଲା, ତାହା କୁହାଯାଉଛି। ବର୍ତ୍ତମାନ ପାଇଁ ଯୋଉ ତଦନ୍ତକାରୀ ଟିମ୍ ପକ୍ଷରୁ କୁହାଯାଇଛି କି ଇଏ ନେଇକି ଅଧିକ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ସେ ସ୍ଥିତି ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା କି ପାକିସ୍ତାନର ସ୍ଥିତି ଭଲ ନାହିଁ, କାହିଁକି ନା ଗୋଟିଏ ପରେ ଗୋଟିଏ ଭୟଙ୍କର ବିସ୍ଫୋରଣ ହଉଛି। ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ସେଠାରେ ସ୍ଥିତି ଅଣାୟତ୍ତ ରହିଛି, ବର୍ତ୍ତମାନ ଆଜି ପୁଣି ଥରେ ଏକ ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳିଛି ଇସଲାମାବାଦରେ।
ନିଶ୍ଚିତ ଭାବରେ ସହେଦ, ଆଗକୁ ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ, କାହିଁକି ନା କୁହାଯାଉଛି ଗୋଟେ ପ୍ରଚଣ୍ଡ ବିସ୍ଫୋରଣ, ଅର୍ଥାତ୍ ଗୋଟେ ବଡ଼ ବିସ୍ଫୋରଣ ହୋଇଛି। କାହିଁକି ନା ଅନେକଙ୍କ ଅବସ୍ଥା ମଧ୍ୟ ଆମେ ଯାହା ଦେଖୁଛୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ, ପାକିସ୍ତାନରୁ ଯୋଉ ଖବର ମଧ୍ୟ ଦେଖୁଛୁ, ଅନେକଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେଣୁ ଆଗକୁ ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଯେଉଁଭଳି ବିସ୍ଫୋରଣ ହେଇଥିଲା, କୁହାଯାଉଛି ଏତେ ଭୟଙ୍କର ବିସ୍ଫୋରଣ ହେଇଥିଲା। ଆମ ପାଖରେ ବି କିଛି ଦୃଶ୍ୟ ଆମେ ଯାହା ପାଇଥିଲୁ, କିନ୍ତୁ ଏତେ ଭୟଙ୍କର ଦୃଶ୍ୟ ଅଛି କି ଆମେ ତାହାକୁ ଟିଭିରେ ଦେଖେଇ ପାରୁନୁ, କାହିଁକି ନା ଯୋଉ ବିସ୍ଫୋରଣ ହେଇଥିଲା ସେଥିରେ ଯୋଉ ଲୋକମାନଙ୍କର କହିପାରିବେ ଛିନଭିନ ହେଇଯାଇଛି, ସବୁଆଡେ ଦେଖିଲେ ରକ୍ତପାତ ହେଇଛି। ତ ସେ ଦୃଶ୍ୟ ଆମେ ଟିଭିରେ ବି ଦେଖେଇ ପାରିବୁନି। ତ ଏତେ ଭୟଙ୍କର ସ୍ଥିତି ଅଛି। ଗତ କିଛି ଦିନର ଯୋଉ ଆମେ କିଛି ମାସର ଯୋଉ ଆମେ ଇତିହାସ ଦେଖିବା, ନଭେମ୍ବର 2025ରେ ଗୋଟେ ଇସଲାମାବାଦରେ ଗୋଟେ ସୁଇସାଇଡ ବମ୍ ବ୍ଲାଷ୍ଟ ହେଇଥିଲା, ଯୋଉଥିରେ କି 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଜାନୁଆରୀ 2026ରେ, ଏଇ ବର୍ଷ ହିଁ କହିପାରିବା, ପୁଣି ଇସଲାମାବାଦରେ ଗୋଟେ ବାହାଘରରେ ଗୋଟେ ବିସ୍ଫୋରଣ ହୋଇଥିଲା, ଯୋଉଥିରେ କି 8 ଜଣଙ୍କ ମୃତ୍ୟୁ ହୋଇଥିଲା, ଯୋଉଥିରେ କି ନବବିବାହିତ ଯୋଡି ମଧ୍ୟ ରହିଥିଲେ। ଆଉ ଏବେ ଦେଖନ୍ତୁ, ଫେବୃଆରୀ 2026, ଅର୍ଥାତ୍ ଏଇ କିଛି ଦିନ ପୂର୍ବରୁ ବାଲୁଚିସ୍ତାନ ସହ ଯେଉଁଭଳି ଭାବେ ବିଦ୍ରୋହ ହେଇଥିଲା, କୋଉଠି ନା କୋଉଠି ପାକିସ୍ତାନରେ ପ୍ରତି ମାସରେ, ପ୍ରତିଦିନ କହିପାରିବା, କୋଉଠି ନା କୋଉଠି ଗୋଟେ ବ୍ଲାଷ୍ଟ ହଉଛି। ଆଉ ସେଇଥିରେ ଯେଉଁଭଳି ଭାବେ ଲୋକଙ୍କ ଜୀବନ ଯାଉଛି, ତାକୁ ନେଇ ଗୋଟେ ବଡ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି।
ତ କୌଣସି ଆତଙ୍କବାଦୀ ସଂଗଠନ କିମ୍ବା କୌଣସି ବ୍ୟକ୍ତି ଯଦିଓ ବର୍ତ୍ତମାନ ସୁଦ୍ଧା ନିଜକୁ ଦାୟୀ କରିନାହାନ୍ତି, କିନ୍ତୁ ଇସଲାମାବାଦରେ ଜରୁରୀକାଳୀନ ପରିସ୍ଥିତି, ଏମର୍ଜେନ୍ସି ଘୋଷଣା କରାଯାଇଛି। ପୋଲିସ, ସୁରକ୍ଷାକର୍ମୀ ମସଜିଦର ଚାରିପାଖ ଅଞ୍ଚଳକୁ ଘେରାବନ୍ଦୀ କରି ରହିଛନ୍ତି। ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ମଧ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଆଗକୁ ମୃତ୍ୟୁ